ଆଜି ହେଉଛି 10 ସେପ୍ଟେମ୍ବର 2023। 10 ସେପ୍ଟେମ୍ବର ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ବିଶ୍ୱରୁ ଆତ୍ମହତ୍ୟା ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖକୁ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଏହି ଘୋଷଣା 2003 ମସିହାରେ କରାଯାଇଥିଲା। ସେହିଦିନଠାରୁ ଆତ୍ମହତ୍ୟା ରୋକିବା ସହିତ ଜନସଚେତନା ସୃଷ୍ଟି କରିବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆତ୍ମହତ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ଏହି ଦିନର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଜୀବନର ଗୁରୁତ୍ୱ ବୁଝାଇବା। ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଆତ୍ମହତ୍ୟାଠାରୁ ଦୂରେଇ ସମସ୍ୟାର ସମାଧାନ କରିବା, ଜନସଚେତନତା ସୃଷ୍ଟି କରିବା। ସେହିଭଳି ଆଜି ହେଉଛି ନ୍ୟାସନାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଏହି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜ ଜେଜେବାପା ଓ ଜେଜେମାଙ୍କ ସହିତ ସମୟ ବିତାଇବା ଓ ତାଙ୍କୁ ସମ୍ମାନ ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟସ୍ତବହୁଳ ଜୀବନରେ ଗୋଟେ ଦିନ ଜେଜେବାପା ଓ ଜେଜେମାଙ୍କ ପାଇଁ। ବାପା ମାଙ୍କ ପରେ ଯଦି ପିଲାକୁ କିଏ ନିସ୍ୱାର୍ଥପର ଭାବେ ଭଲ ପାଏ, ସେ ହେଉଛନ୍ତି ଜେଜେବାପା ଆଉ ଜେଜେମା। ଦେଶବାସୀମାନେ ସବୁଦିନ ବିଭିନ୍ନ ଦିନ ପାଳନ କରିଥାନ୍ତି, କିନ୍ତୁ ଆଜିର ଦିନ ହେଉଛି ସ୍ୱତନ୍ତ୍ର ଦିବସ। ହଜି ଯାଇଥିବା ଜେଜେବାପା ଆଉ ଜେଜେମାଙ୍କର ସ୍ମୃତି ମନେ ପକାଇବା, ଆମ ପାଖରେ ଥିବା ଜେଜେବାପା ଆଉ ଜେଜେମାଙ୍କ ସହିତ ନିଜେ କିଛି ସ୍ମୃତି ସାଉଁଟିବା। ସେହିଭଳି ଭାରତର ଇତିହାସରେ ଆଜି ହେଉଛି ଏକ ଦୁଃଖଦ ଦିନ। ଏହି ଦିନରେ ଯତୀନ୍ଦ୍ରନାଥ ମୁଖାର୍ଜୀ ମୃତ୍ୟୁବରଣ କରିଥିଲେ। ଯତୀନ୍ଦ୍ରନାଥ ମୁଖାର୍ଜୀ ବାଘା ଯତୀନ ନାମରେ ବି ବେଶ ପରିଚିତ ଥିଲେ। ବାଲେଶ୍ୱର ମେଡିକାଲରେ ମାତ୍ର 35 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ତାଙ୍କର ସାହସିକତା ଓ ବଳିଦାନ ପାଇଁ ସେ ଆଜି ସାରା ଦେଶବାସୀଙ୍କ ମନରେ ଜୀବିତ। ସେ ଯୁଗାନ୍ତର ଦଳର ଜଣେ ପ୍ରମୁଖ ନେତା ଥିଲେ। ସେ ସାରା ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଦେବା ପାଇଁ ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା। ସେହିଭଳି ଆଜି ହେଉଛି ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ଜନ୍ମ ଦିବସ। ସେ 10 ସେପ୍ଟେମ୍ବର 1887 ମସିହାରେ ଏକ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଥିବା ସହିତ 26 ବର୍ଷ ଧରି ଜଣେ ଭାରତୀୟ ସାଂସଦ ମଧ୍ୟ ରହିଥିଲେ। ସେ ମଧ୍ୟ ଭାରତ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ରହିବା ସହିତ ଅନେକ ସାମ୍ବିଧାନିକ ପଦବୀରେ ରହି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ନାମରେ ଜିବି ପନ୍ତ ହସ୍ପିଟାଲ ନୂଆଦିଲ୍ଲୀରେ ସ୍ଥାପନ କରାଯାଇଛି। 7 ମାର୍ଚ୍ଚ 1961 ମସିହାରେ ନୂଆଦିଲ୍ଲୀରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିଭଳି ଆଜି ହେଉଛି ଅନୁରାଗ କାଶ୍ୟପଙ୍କ ଜନ୍ମଦିନ। ସେ 10 ସେପ୍ଟେମ୍ବର 1972ରେ ଉତ୍ତରପ୍ରଦେଶର ଗୋରଖପୁରର ଏକ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଏବଂ ହିନ୍ଦୀ ସିନେମାରେ କାମ କରି ଅନେକ ପ୍ରଶଂସା ଓ ସମ୍ମାନ ସାଉଁଟିଛନ୍ତି। ସେ ବିଭିନ୍ନ ଚଳଚ୍ଚିତ୍ରର ନିର୍ଦ୍ଦେଶ ଦେଇ ସିନେମାର ସ୍ଥାନକୁ ଏକ ଭିନ୍ନ ନଜର ଦେଇଛନ୍ତି। ତାଙ୍କର ସିନେମା ଜଗତରେ ଅତୁଳନୀୟ ଅବଦାନ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।